ଗଞ୍ଜାମ ଜିଲ୍ଲା ଇନ୍ଦନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଭ୍ୟାନ୍, 4 ମୃତ। ମୁନିଗାଡ଼ିରୁ ଭଞ୍ଜନଗର ଯିବାବେଳେ ଆସିଲା ମୃତ୍ୟୁ। ଚାଲିଗଲା ବାପାଙ୍କ ସମେତ ଦୁଇ ଝିଅ ଓ ନାତିର ଜୀବନ। ଡ୍ରାଇଭର ଅଟକ, ତଦନ୍ତ ଜାରି। ସେପଟେ ନବରଙ୍ଗପୁର ଜିଲ୍ଲା ବିଏମ୍ଏସ୍ ମେଳା ଗାଁରେ ଦୁର୍ଘଟଣା ପରେ ଜେସିବି ଜାଳିଦେଲେ ଲୋକେ। ଧାମନଗରରେ ସରିଲା ଭୋଟିଂ। ଶାନ୍ତି ଶୃଙ୍ଖଳାର ସହ ଏନ୍ଏସିର 4ଟି ୱାର୍ଡର 6ଟି ବୁଥରେ ହେଲା ମତଦାନ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଆସନ୍ତାକାଲି ଗଣତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ଥିଲେ ବରିଷ୍ଠ ଅଧିକାରୀ। ହିଂସାକାଣ୍ଡ ପାଇଁ ମାର୍ଚ୍ଚ 24ରେ ସ୍ଥଗିତ ରହିଥିଲା ନିର୍ବାଚନ। ମହକୁଛି ମହୁଲ, ଚହଟୁଛି ଅଞ୍ଚଳ। ମହୁଲ ଫୁଲ ତୋଳିବାରେ ଲାଗିଛନ୍ତି ଲୋକ। ମାତ୍ର ଅଭାବୀ ବିକ୍ରି ଯୋଗୁଁ ମିଳୁନି ପାରିଶ୍ରମିକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଦଲାଲ ମାଲାମାଲ। 12ରୁ 15 ଟଙ୍କାରେ ଟେକି ଦେଉଛନ୍ତି ଗୋଟାଳି। ଦର ଧାର୍ଯ୍ୟ ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କଲେ ଲୋକ। ପାଣି ପାଇଁ ଡହଳ ବିକଳ ଲୋକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ପାନୀୟ ଜଳ ସମସ୍ୟା। ଚୁଆ ଓ ଝରଣା ପାଣି ମେଣ୍ଟାଉଛି ଶୋଷ। ହନ୍ତସନ୍ତ ହେଉଛନ୍ତି 120 ପରିବାର। ବାରମ୍ବାର ଅଭିଯୋଗ ପରେ ଡଙ୍ଗାଡିହା ଗାଁରେ ନଳକୂଅ ଖନନ ଆରମ୍ଭ। ବିଭାଗୀୟ ଅଧିକାରୀ କହିଲେ, ଶୀଘ୍ର ସମସ୍ୟାର ହେବ ସମାଧାନ। ନର୍ସିଂ ପାଠ୍ୟକ୍ରମରେ ଅଜବ ବିଷୟ। ସମାଜ ବିଜ୍ଞାନ ବହିରେ ଯୌତୁକର ଉପକାରିତା ନେଇ ଲମ୍ବା ତାଲିକା। ଅସୁନ୍ଦରୀ ଝିଅଙ୍କୁ ବିବାହ କରିବାରେ ସହାୟକ ହେଉଛି ଯୌତୁକ। ପୁସ୍ତକର ଲେଖିକା ଟିକି କେ ଇନ୍ଦ୍ରାଣୀଙ୍କୁ ନେଇ ଉଠିଲା ଝଡ଼। ମାତ୍ର 15 ବର୍ଷ ବୟସର ଅନନ୍ୟ ପ୍ରତିଭା ତାଳଚେରର ଜଗନ୍ନାଥ ଅନର୍ଗଳ ଗାଉଛନ୍ତି ଭାଗବତ ଗୀତାର ଶ୍ଲୋକ। 32 ସେକେଣ୍ଡରେ 8ଟି ଶ୍ଲୋକ ଗାଇ ୱାର୍ଲଡ ବୁକ୍ରେ ରେକର୍ଡ। ପୂର୍ବରୁ ଇଣ୍ଡିଆ ବୁକ୍ରେ ରହିଛି ନାଁ। ମିଳିଛି ମେଡାଲ ଓ ମାନପତ୍ର। ପୁଅର ପ୍ରତିଭାକୁ ନେଇ ପରିବାର ଲୋକ ଗର୍ବିତ। ପାକିସ୍ତାନରେ ଅନାସ୍ଥା ପ୍ରସ୍ତାବ ଖାରଜ ଓ ନ୍ୟାସନାଲ ଆସେମ୍ବଲି ଭଙ୍ଗ ମାମଲା। ସୁପ୍ରିମକୋର୍ଟରେ ଆସନ୍ତାକାଲି ବି ଜାରି ରହିବ ଶୁଣାଣି। ପ୍ରଧାନ ବିଚାରପତିଙ୍କ ମତ, ସଂସଦୀୟ ନିୟମଠାରୁ ସମ୍ବିଧାନ ବଡ଼। ଏପ୍ରିଲ 3 ତାରିଖରେ ନ୍ୟାସନାଲ ଆସେମ୍ବଲିରେ ଘଟିଥିବା ଘଟଣାର ରେକର୍ଡ ମାଗିଲେ ସର୍ବୋଚ୍ଚ ଅଦାଲତ। ଏବଂ ଅସହ୍ୟ ତାତିରୁ ମିଳିବ ମୁକ୍ତି। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। 6ରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। 8ରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର।